ଗାଁ ଧୂଳି, ଗାଁ ଫୁଲ ଗଛର ଫୁଲମାଳି, ଏଥିରେ ଯେଉଁ ଆନ୍ତରିକତା ଥାଏ ତା ସହରର ରଙ୍ଗୀନ ଆଲୋକରେ ଦେଖିବାକୁ ମିଳେ ନାହିଁ। ଖାସ୍ ସେଥିପାଇଁ ତ ଗାଁରେ ଲୋକେ ନିଜ ସହିତ ଓ ଭଗବାନଙ୍କ ସହିତ ବାନ୍ଧି ହୋଇ ରହିଥାନ୍ତି। ଏପରିକି ଗାଁର ସଂସ୍କୃତି, ଐତିହ୍ୟ, ପରମ୍ପରା ସହିତ ଯୋଡ଼ି ହୋଇ ରହିଛି ଗାଁର ପରିଚୟ। ଏପରି କିଛି ଗାଁର କଥା ଓ ଲୋକଙ୍କ ସୁଖ ଦୁଃଖର କାହାଣୀକୁ ନେଇ କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମୋ ଗାଁ କଥା। ଆଜି ଆସନ୍ତୁ ଯିବା ଆଦିବାସୀ ବହୁଳ ରାୟଗଡ଼ା ଜିଲ୍ଲା ଗୁଣୁପୁର ନିକଟରେ ଥିବା ଛୋଟିଆ ଗାଁ ଗଦିଆଖଳାକୁ।
କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମୋ ଗାଁ କଥାରେ ଦେଖିବା ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକ ଅନ୍ତର୍ଗତ ଗାଦିଆଖୋଳା ଗାଁର। ତେବେ କେତେ ସମାଧାନ ହେଇଛି ଓ ଏଠାରେ କ'ଣ ରହିଛି ସମସ୍ୟା, ଚାଲନ୍ତୁ ଲୋକଙ୍କ ମୁହଁରୁ ଶୁଣିବା।
ଗଦିଆଖଳା ଆଦିବାସୀ ବହୁଳ ରାୟଗଡ଼ା ଜିଲ୍ଲା ଗୁଣୁପୁର ନିକଟରେ ଥିବା ଏକ ଛୋଟିଆ ଗାଁ। ଗଛରେ ଧାନ ପାଚିବା ପରେ ସେହି ଧାନକୁ କାଟି ଏକାଠି ଖଳାରେ ଗଦା କରନ୍ତି। ଏହି ନାଁ ଅନୁସାରେ ଗାଁର ନାମ ଗଦିଆଖଳା କରାଯାଇଥିବା ଜନଶ୍ରୁତିରେ ଶୁଣାଯାଏ। ଗୁଣୁପୁର ସହରରୁ 10 କିଲୋମିଟର ଗଲେ ପଡ଼େ ଗଦିଆଖଳା। 310 ପରିବାର ବସବାସ କରୁଥିବା ଏହି ଗାଁର ଲୋକସଂଖ୍ୟା 1230। ଗାଁର ପ୍ରତିଟି ପରିବାର ଚାଷ ଉପରେ ନିର୍ଭରଶୀଳ। ଗାଁରେ ଦୁଇଟି ଅଙ୍ଗନବାଡ଼ି କେନ୍ଦ୍ର, ପ୍ରାଥମିକ ସ୍କୁଲ, ହାଇସ୍କୁଲ ଓ 20ଟି ସ୍ୱୟଂ ସହାୟକ ଗୋଷ୍ଠୀ ରହିଛି। ଗାଁରେ ଗ୍ରାମ ଠାକୁରାଣୀ ମନ୍ଦିର ସହ ଜଗନ୍ନାଥ ମନ୍ଦିର ଓ ରାଧାକୃଷ୍ଣ ମନ୍ଦିର ମଧ୍ୟ ରହିଛି।
ଆମ ଗାଁଟା କ'ଣ ବୋଇଲେ ଚାଷ ନିର୍ଭର ଗାଁ। ଧାନ ଖଳାରେ ଧାନ ଆଣିକିରି ସେତେବେଳେ ପଲ୍ଲୀ ଗାଁ ତ ମାଟି ଝାଟିରେ ଘର ଥିବାର, ଏମିତି ରଖିବା ଜାଗା ନଥିବାର, ଖଳା ମାନଙ୍କର ଗଦା କରିକିରି ରଖିକିରି ଧାନ କରି ଗାଦିଆ ବସାଇ କରୁଥିଲେ। ଗାଦିଆ ଖଳା ପୂର୍ବପୁରୁଷମାନେ ଧାନ ପଚେଇବାର ଇଏ ଖଳାରେ ଗାଦିଆ ମାନେ ବସେଇକିରି ରଖିବାର ଗୋଡ଼ା ଗୋଡ଼ି କରି, ତେଣୁକରି ଗାଦିଆ ଖଳା ବୋଲି ନାଁ ଅଛି ପୂର୍ବପୁରୁଷଟା।
ବିଲ ଜମି କାହିଁ ପଡ଼ିଆ ରଖିବା ବୋଲି ଆମେ ଏହା ସାରୁ, ଟମାଟୋ, ଜହ୍ନି ଇତ୍ୟାଦି ଚାଷ କରିଆସୁ। ପାଣି ସୁବିଧା ଥିଲେ ମଧ୍ୟ ଏହା ସାରର ଉଚିତ ମୂଲ୍ୟ ପାଇପାରୁନାହୁଁ। ପାଣି ସୁବିଧା ଥିଲେ ମଧ୍ୟ ଆମେ ଚାଷବାସ କରି ନିଜ ପେଟ ପାଳୁଛୁ, କିନ୍ତୁ ଚାଷୀକୁ ଉଚିତ ମୂଲ୍ୟ ମିଳି ନ ପାରିବା ଯୋଗୁଁ ସେ ଆଜି ମୃତ୍ୟୁ ମୁଖରେ ପଡ଼ିଅଛି।
ଆମ ଗାଦିଆଖୋଳା ଗ୍ରାମର ଦୁଇଟା ଅଙ୍ଗନବାଡ଼ି ସେଣ୍ଟର ଅଛି। ସେ ଦୁଇଟା ଅଙ୍ଗନବାଡ଼ି ସେଣ୍ଟର ଲୋକ ସଂଖ୍ୟା ହେଉଛି 1220। ସେ 1220ର ଘର ସଂଖ୍ୟା ହେଉଛି 310। ଏତିକି ଭିତରେ 20ଟି SHG group ଅଛି। ମିଶନ ଶକ୍ତି ଦ୍ୱାରା ଏମାନେ ବହୁତ ସୁବିଧା ପାଇପାରୁଛନ୍ତି, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିପାରୁଛନ୍ତି।
ଆମର ମିଶନ ଶକ୍ତି ଦ୍ୱାରା ଆମେ ସ୍ୱାବଲମ୍ବୀ ହେଇପାରୁଛୁ। ଆମର ମାଛ ଚାଷ, ସାରୁ ଚାଷ, କୁକୁଡ଼ା ଫାର୍ମ ଆଉ ବନ୍ଧ ସେଇଟା ବି କରାହେଉଛି। ଆଉ ମିଶନ ଶକ୍ତି ତରଫରୁ, ଆମର ମିଲେଟ୍ ମିଶନ ତରଫରୁ ମେସିନ୍ ବି, ଚୁନା ମିଲ୍ ଦିଆହେଇଛି। ସେଥି ଯୋଗୁଁ ଆମେ ବହୁତ ଉପକୃତ ହେଇଛୁ। ଲୋନ୍ ବି ଆଣିକି ଆମେ ସୁଝି ବି ପାରୁଛୁ ଟାଇମ୍ ଅନୁସାରେ।
ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ଏହି ଗାଁରେ କାର୍ଯ୍ୟକାରୀ ହେଉଛି। ତଥାପି କିଛି ସମସ୍ୟା ରହିଯାଇଛି। ମୁଖ୍ୟ ସମସ୍ୟା ପିଇବା ପାଣି ସହ ରାସ୍ତା। ପ୍ରତି ଘରକୁ ବିଛାଯାଇଛି ପାଇପ୍ ଲାଇନ୍, କିନ୍ତୁ ପାଣି ଆସୁନାହିଁ। କେବଳ ପିଇବା ପାଣି ନୁହେଁ, ଚାଷ ଜମିକୁ ମଧ୍ୟ ପାଣି ନିଅଣ୍ଟ ହେଉଥିବା ଅଭିଯୋଗ ହେଉଛି। ଗାଁ ସ୍କୁଲର ପାଚେରୀ ନାହିଁ। ଗାଁଠାରୁ 1 କିଲୋମିଟର ଦୂରରେ ପ୍ରବାହିତ ହେଉଛି ବଂଶଧାରା ନଦୀ। ଏହାର ପାଣିକୁ ଦରକାର ମୁତାବକ ପିଇବା କିମ୍ବା ଚାଷ କାର୍ଯ୍ୟରେ ବିନିଯୋଗ ହୋଇପାରୁନି।
ଖାଲ ଜମି ଯାକୁ ଖାଲ ଜମିରେ ସବୁ ମେଗାର ଇଏ କରିଦେଇଛନ୍ତି। ଢେପ ଜମି ଜାଗାରେ କିଛି ଉପକାରିତା ହେଉନି। ସରକାରର ଯେଉଁ ସ୍କିମ୍ ଅଛି, ସେଇଟା ଚାଷୀକି ଉନ୍ନତି ପାଇଁ କିଛି ଇଏ ହେଉନି।
200 ବର୍ଷ ତଳର ମଠ, ରାଧାକୃଷ୍ଣ ମଠ, ଜଗନ୍ନାଥ ମଠ ଏବେ ତିଆରି ହେଇଛି ଦୁଇଟା ମଠ। ଆଉ ଗ୍ରାମ ଦେବତୀ ମଠ, ଗ୍ରାମ ଦେବତୀ ମନ୍ଦିର ସେଇଠି ନାହିଁ, ଅଧାର କାମ ରହିଯାଇଛି, ସେମିତି ପେଣ୍ଡିଂ ପଡ଼ିଛି। ରୋଷେଇ ଘର ବି ନାହିଁ, ରୋଷେଇ ଘର ଭଙ୍ଗା ପଡ଼ିଛି, ରୋଷେଇ ହେଇପାରୁନି କୋଠେ। ଆଉ ସରକାର ଚାହିଁଲେ କିଛି ଅନୁଦାନ ଦେଲେ ଆମେ ଉପକୃତ ହେଇଥାନ୍ତୁ।
ଏହି ଗାଁର ସମସ୍ୟା ସମାଧାନ ହେଇଛି ଏବଂ ସମସ୍ୟା ମଧ୍ୟ ରହିଛି। ତେବେ ଏହି ଗାଁର ସମସ୍ୟା ପ୍ରତି ପ୍ରଶାସନ କେବେ ଦୃଷ୍ଟି ଦେବ, ତାହା ଦେଖିବାକୁ ବାକି ରହିଲା। ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକ ଅନ୍ତର୍ଗତ ଗାଦିଆଖୋଳା ଗାଁରୁ ପି ସତୀଶ କୁମାର, କଳିଙ୍ଗ ଟିଭି।